ଆଜି ବିଜୁବାବୁଙ୍କର 105ତମ ଜୟନ୍ତୀ ଉତ୍ସବ ପାଳନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ରାଜ୍ୟ ସ୍ତରଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବିଜୁ ଜୟନ୍ତୀକୁ ଭିନ୍ନ ଢଙ୍ଗରେ ପାଳନ ପାଇଁ ଦଳ ସବୁ ପ୍ରସ୍ତୁତି କରୁଛି। ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡି କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ବୈଠକ କରି ବିଜେଡି ସରକାରର ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଲୋକଙ୍କୁ ବୁଝାଇବେ। ଏପରିକି ସାଇକେଲ ରାଲି ଓ ରକ୍ତଦାନ ପରି କାର୍ଯ୍ୟକ୍ରମ ମଧ୍ୟ ହେବାକୁ ଯୋଜନା ରହିଛି। ଏଥିସହିତ ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ପକ୍ଷରୁ ନିଆଯାଇଥିବା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା ହୋଇଛି। ପ୍ରଶାସନକୁ ସ୍ୱଚ୍ଛ କରିବାକୁ ହୋଇଥିବା 5ଟି ଓ ମୋ ସରକାର ସହ କୋଭିଡର ସଫଳତା ମୁକାବିଲା କଥା ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଆଖି ଆଗରେ ରଖି ବିଜେଡି ଯୋଜନା କରିଛି। ସେପଟେ ବିଜୁବାବୁଙ୍କ ଭାରତରତ୍ନ ପ୍ରଦାନ ପାଇଁ ମଧ୍ୟ ଏକ ଜୋରଦାର ଦାବି ବିଜେଡି ପକ୍ଷରୁ ହୋଇଛି। ଆଜି ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଜୟନ୍ତୀ। ଏଥିଲାଗି ଆଜି କଟକ ଆନନ୍ଦ ଭବନରୁ ଏକ ବିରାଟ ସାଇକେଲ ରାଲି ବାହାରିଛି। ଏହି ରାଲି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। ଏହି ରାଲିରେ ବିଜେଡିର ବହୁ ବରିଷ୍ଠ ନେତା ତଥା ବିଧାୟକମାନେ ସାମିଲ ହୋଇଥିଲେ। ଛାତ୍ର ଓ ଯୁବ ବିଜୁ ଜନତା ଦଳ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ରାଲିରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମିଶ୍ର, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବ୍ୟୋମକେଶ ରାୟ, ଚନ୍ଦ୍ର ସାରଥୀ ବେହେରା, ଦେବୀରଞ୍ଜନ ତ୍ରିପାଠୀ, ସାଂସଦ ସୁବାସ ସିଂ, ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ଅଭିନେତା ତଥା ଯୁବ ବିଜେଡି ନେତା ଅରିନ୍ଦମ ରାୟ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟାରେ ବିଜେଡି କର୍ମୀ, ବିଶେଷ କରି ଯୁବ ଓ ଛାତ୍ର ବିଜେଡିର କର୍ମୀମାନେ ସାଇକେଲ ରାଲିରେ ସାମିଲ ହୋଇ ଭୁବନେଶ୍ୱର ଅଭିମୁଖେ ସାଇକେଲରେ ଯାତ୍ରା କରିଥିଲେ।
ଆଜି ଦିନ ବିଜୁବାବୁଙ୍କ ଜୟନ୍ତୀରେ ବିଜୁବାବୁଙ୍କୁ ପ୍ରତିବର୍ଷ ଆମେ ମନେ ପକାଉ। କେବଳ ମନେ ପକାଉ ନା, ଆମେ ସ୍ମରଣ କରୁ କି କିଛିଟା ତାଙ୍କର ସେ ଗୁଣ ଯଦି କାହା ଭିତରକୁ ଆସିପାରେ, ନିଶ୍ଚିତ ଭାବରେ ତା ଜୀବନଟା ଧନ୍ୟ ହେବ। ତାଙ୍କର ଯେଉଁ ସାହସ ଥିଲା, ସର୍ଜିକାଲ ଷ୍ଟ୍ରାଇକ୍ଠୁ ନେଇକି ପେଶାୱାର ପର୍ଯ୍ୟନ୍ତ ସାଇକେଲ ଚଲେଇ ଯିବା ଏବଂ ଇଣ୍ଡୋନେସିଆର ରାଷ୍ଟ୍ରପତିକୁ ଆଣିକି ସୁରକ୍ଷିତ ଭାବରେ ଭାରତରେ ପହଞ୍ଚାଇବା, ପ୍ରତ୍ୟେକଟି ତାଙ୍କ ଜୀବନର ପୃଷ୍ଠାରେ ସିଏ ଆଦର୍ଶ, ସାହସ, ନିଷ୍ଠା ସବୁକିଛି ଦେଖେଇଛନ୍ତି।
କିନ୍ତୁ ମୁଁ ତ କହିବି ବିଜୁବାବୁ ଭାରତ ରତ୍ନଠୁ ବହୁତ ଉପରେ ଅଛନ୍ତି ଏବଂ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଏବଂ ଭାରତ ପ୍ରତି ଯେଉଁ ଅବଦାନ ରହିଛି, ସେ ଭାରତ ରତ୍ନ ଠାରୁ ବହୁତ ଉପରେ ଅଛନ୍ତି। ତେଣୁ ବିଜୁବାବୁଙ୍କର ଆଜି 105ତମ ଜୟନ୍ତୀ ଅବସରରେ ତାଙ୍କର 1932 ମସିହାରେ କଟକରୁ ପେଶୱାର ଯେଉଁ ଦୁଃସାହସିକ ଯାତ୍ରା ଥିଲା, ତାକୁ ସ୍ମୃତିଚାରଣ କରିକି ଆଜି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଆପଣମାନେ ଦେଖୁଥିବେ, ସକାଳୁ ହଜାର ହଜାର ଯୁବକମାନେ ଯୋଗ ଦେଇଛନ୍ତି ଏବଂ ବାଟରେ ମଧ୍ୟ ଆହୁରି ହଜାର ହଜାର ଯୁବକ ଅପେକ୍ଷା କରିଛନ୍ତି।
ବିଜୁବାବୁଙ୍କ ଅନୁଗାମୀ, ତାଙ୍କ ସାଙ୍ଗରେ ବିଜେଡିର ହୁଅନ୍ତୁ, ସହରବାସୀ ହୁଅନ୍ତୁ, ରହିବା ଏକ ଅନନ୍ୟ ଖୁସିର କଥା ଅନୁଭବ। କାରଣ ଏଇ କଟକ ସହରରେ କଟକବାସୀ ଆମେ ସମସ୍ତେ ଗର୍ବିତ ଯେ କଟକ ସହରରେ ଜଣେ ଜନ୍ମିତ, ଆଉ ଜଣେ ଏଠି ତାଙ୍କ ଛାତ୍ର ଜୀବନ, ଶିକ୍ଷା ଜୀବନ ଯିଏକି କଟକରେ ରହିଥିଲେ, ତାଙ୍କ ବାପା ଏଠି ଘର ସ୍ଥାପନ କଲା ପରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଆନନ୍ଦ ଭବନ, ବିଜୁବାବୁ ଏବଂ ନେତାଜୀ ସୁଭାଷ ଏ ଦୁଇ ଜଣ ଜାତୀୟତା ଏଇଠୁ କଟକର ଧୂଳି ମାଟିରୁ ଜାତୀୟ ଜୀବନ ମହାଜାତୀୟତାକୁ ସ୍ପର୍ଶ କରି।